ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଅଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ। ତେବେ ଟି20 ବିଶ୍ୱକପ୍ ଘୋଷଣା ହୋଇସାରିଥିଲା, କିନ୍ତୁ ଏଇ ନ୍ୟୁଜ୍ ଆଜି ଦେବାର କାରଣ ହେଉଛି କୌଣସି ଏକ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ଏସବୁ ନ୍ୟୁଜ୍ ମାନେ ଆପଣଙ୍କୁ ମୁଁ ଭିଡ଼ିଓ ମାନେ ଦେଇପାରୁନଥିଲି, ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କୁ ଦେଇପାରୁନଥିଲି। କିନ୍ତୁ ଯଦି ଆପଣମାନେ ନୂଆ ଭ୍ୟୁଅର୍ ଅଛନ୍ତି, ପ୍ରଥମ ଥର କରି ଏଇ ଚ୍ୟାନେଲକୁ ଆସନ୍ତି, ଆପଣମାନେ ଜାଣି ରଖନ୍ତୁ ଯେ ଏଠାରେ ଆପଣଙ୍କୁ ଓଡ଼ିଶାର, ଦେଶ ବିଦେଶର ସମସ୍ତ ଖବର ମିଳିଯାଏ ଏବଂ ଖେଳ ଖବର ମଧ୍ୟ ଭରାଭର ମିଳିଯାଏ। ତେବେ କିନ୍ତୁ ଆପଣମାନେ ଯଦି ଜାଣିନାହାନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ସମ୍ପୂର୍ଣ୍ଣ ଦଳକୁ ଜାଣି ରଖନ୍ତୁ। ଇଶାନ କିଷାନ ଫେରିଛନ୍ତି, ଏହା ହେଉଛି ସବୁଠୁ ବଡ଼ ଖବର। ହଁ ଆଜ୍ଞା, ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2026 ପାଇଁ ଶନିବାର ଦିନ ଭାରତ ଦଳ ଘୋଷଣା କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଦଳର ନେତୃତ୍ୱ ନେବେ। ଅନ୍ୟପକ୍ଷେ ଖରାପ ଫର୍ମ ଦେଇ ଗତି କରୁଥିବା ଶୁଭମନ ଗିଲ୍ଙ୍କୁ ଦଳରେ ସ୍ଥାନ ମିଳିନାହିଁ। ଆଉ ଝାଡ଼ଖଣ୍ଡକୁ ସୈୟଦ ମୁସ୍ତାକ ଅଲି ଟ୍ରଫି ନିଜେ ମାନେ ଏକୁଟିଆ ଜିତାଇଥିବା ଇଶାନ କିଷାନ ବହୁ ଦିନ ପରେ ଦଳକୁ ଫେରିଛନ୍ତି। ଏକ ବହୁତ ଖୁସିର ଖବର, କାହିଁକିନା ହଠାତ୍ ଆସି ୱାର୍ଲଡ କପ୍ରେ ଯୋଗ ଦେବା। 16 ଜଣିଆ ଦଳରେ ସଞ୍ଜୁ ସାମସନଙ୍କୁ ମଧ୍ୟ ସାମିଲ କରାଯାଇଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମୁଖ୍ୟାଳୟରେ ଚୟନକର୍ତ୍ତାଙ୍କ ବୈଠକରେ ଅନୁଷ୍ଠିତ ହୋଇଥିଲା, ଯାହାପରେ ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ଘୋଷଣା କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଉପସ୍ଥିତ ଥିଲେ। ଏଥର ଟି20 ବିଶ୍ୱକପ୍ ଭାରତ ଓ ଶ୍ରୀଲଙ୍କା ମିଳିତ ଭାବରେ ଆୟୋଜନ କରିବେ। ଏହି ଟୁର୍ଣ୍ଣାମେଣ୍ଟ ଫେବୃଆରୀ 7ରୁ ଆରମ୍ଭ ହେବ ଏବଂ ଫାଇନାଲ ମ୍ୟାଚ୍ 20 ମାର୍ଚ୍ଚରେ ଅନୁଷ୍ଠିତ ହେବ। ଗତଥରର ଚାମ୍ପିୟନ ଭାରତୀୟ ଦଳକୁ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଗ୍ରୁପ୍ ଏରେ ରଖାଯାଇଛି। ଏହି ଗ୍ରୁପ୍ରେ ଆମେରିକା, ନାମିବିଆ, ନେଦରଲ୍ୟାଣ୍ଡ ଏବଂ ପାକିସ୍ତାନ ଦଳ ମଧ୍ୟ ରହିଛନ୍ତି। ବିଶେଷ କଥା ହେଉଛି ଯେ ଟିମ୍ ଇଣ୍ଡିଆ ନିଜ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଚାରୋଟି ଭିନ୍ନ ଭିନ୍ନ ଷ୍ଟାଡିୟମରେ ଖେଳିବ। ଭାରତୀୟ ଦଳର ଗ୍ରୁପ୍ ମ୍ୟାଚ୍ ଅରୁଣ ଜେଟଲୀ ଷ୍ଟାଡିୟମ ମାନେ ଦିଲ୍ଲୀ, ୱାଙ୍ଖେଡ଼େ ଷ୍ଟାଡିୟମ ମୁମ୍ବାଇ, ଆର୍ ପ୍ରେମଦାସ ଷ୍ଟାଡିୟମ ମାନେ କଲମ୍ବୋ ଏବଂ ନରେନ୍ଦ୍ର ମୋଦି ଷ୍ଟାଡିୟମ ମାନେ ଅହମ୍ମଦାବାଦରେ ଆୟୋଜିତ ହେବ। ଟି20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଶେଷରେ ଆପଣମାନେ ନିଶ୍ଚିତ ଭାବରେ ଜାଣିକି ଯାଆନ୍ତୁ। ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଅକ୍ଷର ପଟେଲ ଉପ ଅଧିନାୟକ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଜିତେଶ ଶର୍ମାଙ୍କୁ ୱିକେଟ୍ କିପର ରଖାଯାଇଛି ଏବଂ ସଞ୍ଜୁ ସାମସନଙ୍କୁ ୱିକେଟ୍ କିପର ରଖାଯାଇଛି। କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ରିଙ୍କୁ ସିଂ ମଧ୍ୟ ସାମିଲ ହୋଇଛନ୍ତି ଏବଂ ହର୍ଷିତ ରାଣାଙ୍କ ସହିତ ଏବଂ ଇଶାନ କିଷାନଙ୍କୁ ଦେଖିବାକୁ ମିଳିବ। ତେବେ ଏ ଥିଲା ଭାରତୀୟ ଦଳ। ଆମେ ଦେଖାବା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।